ଆଜି ହେଉଛି ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା, ଦେବ ଦମ୍ପତିଙ୍କର ବିହାଘର। ଆଜି ବେଶ ଚଳଚଞ୍ଚଳ ସୁବର୍ଣ୍ଣପୁର ସହର। ଆଜି ସନ୍ଧ୍ୟାନେ ଦେବ ଦମ୍ପତିଙ୍କର ବିହାଘର ବୈଦିକ ରୀତିନୀତିରେ ହେବାର୍କେ ଯାଉଥିବାର ବେଲକେ ସରି ଯାଇଛି ନିର୍ବନ୍ଧ, ଦେବ ନିମନ୍ତ୍ରଣ और ଅଳଙ୍କାର ଧାରଣ କାର୍ଯ୍ୟକ୍ରମ। ଇହାଦେ ବର और କନ୍ୟା ଆଡୁ ଦୁହେଁ ଦେବ ଦମ୍ପତିଙ୍କର ବିହାଘର ଲାଗି ଜୁଗି କରି ବସି ରହିଛନ୍। ମନ୍ଦିର ମାଳିନୀ ସହର ସୁବର୍ଣ୍ଣପୁର, ଇନୁ 12 ମାସେ 13 ଯାତ୍ରା ହେଉଥିବାର ବେଲକେ ଶୀତଳ ଷଷ୍ଠୀ ଯାତ୍ରାର ଟିକେ ଭିନ୍ନ ମହତ୍ଵ ରହିଛି। ଇ ଯାତ୍ରାର ମୁଖ୍ୟ ଆକର୍ଷଣ ରହିଥିସି 108 ଭରି ସ୍ୱର୍ଣ୍ଣ ନାଗ ପ୍ରତିମା और ମହଣ ମହଣ ରୂପାରେ ତିଆରି ବିମାନ, ଦେବଦଳ, ଅଷ୍ଟଶମ୍ଭୁ और ଅଷ୍ଟବିଷ୍ଣୁଙ୍କ ଦର୍ଶନ କରବାର ଭଳି ଦୃଶ୍ୟ। ଇ ବଛର ସୁବର୍ଣ୍ଣପୁର ରାୟଗୁରୁପଡ଼ାର ମନୋଜ ମିଶ୍ର और ମହେଶ୍ୱତା ମିଶ୍ର ବରର ପିତା और ମାତା ସାଜିଥିବାର ବେଲକେ ସିଆଡ଼େ ବି ପ୍ରସ୍ତୁତି ଜୋରଦାର ଚାଲିଛି। ବିହାଘର ଲାଗି ବରଘରେ ପହଞ୍ଚି ସାରିଛନ୍ କୁନୁଆ। ବିହାଘର ଲାଗି ସବୁ ସରଞ୍ଜାମ ଘିନା ବିକା ସରିଯାଇଛି। ସନ୍ଧ୍ୟାନେ ବାହାରବା ଭୋଲେ ବାବାଙ୍କର ବରଯାତ୍ରୀ। ଏନ୍ତା ଗୋଟିଏ ସୌଭାଗ୍ୟ ପାଇକରି ବେଶ ଖୁସି ଅଛନ୍ ବର ମା और ବାପା। ସିଆଡ଼େ ଦେବ ଦମ୍ପତିଙ୍କର ବିହାଘର ଲାଗି କନ୍ୟା ପକ୍ଷାଡୁ ବି ପୁରା ପ୍ରସ୍ତୁତ। ଇ ବଛର ବଡ଼ବଜାର ଅଞ୍ଚଳର ଶ୍ୟାମସୁନ୍ଦର ଶର୍ମା और ରୁକ୍ମିଣୀ ଶର୍ମାଙ୍କୁ କନ୍ୟା ପିତା और ମାତା ଭାବେ ଚୟନ କରାଯାଇଛି। ଇ କନ୍ୟାର ବିବାହ ଲାଗି କନ୍ୟା ଘର ବି ସବୁ ପ୍ରକାର ପ୍ରସ୍ତୁତି ଶେଷ ହେଇଯାଇଛି। ଆଗରୁ କନ୍ୟା ଘରେ ନିର୍ବନ୍ଧ, ଅଳଙ୍କାର ଧାରଣ କାର୍ଯ୍ୟକ୍ରମ ଶେଷ ହେଇଥିବା ବେଲକେ କନ୍ୟା ଘର ଆଡୁ ବର ଘରକେ ପହଞ୍ଚି ସାରିଛି ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ। ଯିଏ ବିହାଘର ଲାଗି ଘିନା ବିକା ସରିଛି ସବୁ ସାମାନ ପତର, ଇହାଦେ ଘରେ ପହଞ୍ଚି ସାରିଛନ୍ ବନ୍ଧୁ ବାନ୍ଧବ। ଆଜି ସନ୍ଧ୍ୟାନି ରାୟଗୁରୁପଡ଼ାର ମିଶ୍ର ପରିବାରରୁ ବହୁତ ଆଡ଼ମ୍ବର ନେଇ ବରଯାତ୍ରୀ ବାହାରି କରି ବଡ଼ବଜାର ସ୍ଥିତ କନ୍ୟା ଘର ଶ୍ୟାମସୁନ୍ଦର ଶର୍ମାଙ୍କର ଘରେ ପହଞ୍ଚିବା। ରୀତିନୀତି ଅନୁସାରେ ଅନୁଷ୍ଠିତ ହେବା ଦେବ ଦମ୍ପତିଙ୍କର ବିହାଘର। ଏନ୍ତା ଗୋଟିଏ ସୁଯୋଗ ପାଇକରି ବେଶ ଖୁସିରେ ଅଛନ୍ ଉଭୟ କନ୍ୟା ଅର୍ପିତାର ମା ବାପା।
ମୋ ଯୁଡ଼େ ଝିଅ, ଯୁଡ଼େ ପୁଅ। ମା ପାର୍ବତୀଙ୍କୁ ମୁଇଁ ବହୁତ ଦିନ ମାନି ଆସିଛେ, ମୋର୍ ଘରକେ ଝିଅ ହେଇକରି ଆଇବେ ବୋଲି। ଆର୍ ମୋର୍ ସ୍ୱପ୍ନ ପୁରା ହେଲା। ଯେନ୍ତା ଦେସନ୍ ଝିଅମାନକେ, ତାନୁ ବି ଅଧିକ ଦେବାକେ ତାଙ୍କୁ ମୁଇଁ ଚାହୁଁଛେ। ଆର୍ ଭଲ୍ ଭାବେ ହୁରସୁର ଭାବରେ ପଟିଯିବା, ମା ପାର୍ବତୀ ଆର୍ ଈଶ୍ୱରଙ୍କୁ ମୁଇଁ ଅନୁରୋଧ କରୁଛେ, ତାଙ୍କର ଠାନେ ମୁଇଁ ଶରଣ ପଶୁଛେ। ବହୁତ କୁନୁଆ ପାତି ଆସିଛନ୍, ବହୁତ ଲୋକ ଆସିଛନ୍। ହଁ, ଆମେ ବରଯାତ୍ରୀକେ ଅପେକ୍ଷା କରୁଛୁ। ବନ୍ଧୁବାନ୍ଧବ ସବେ ପହଞ୍ଚିଲେନ, ବରଯାତ୍ରୀ ଆସିଲା, ଆମେ ସବେ ସ୍ୱାଗତ କରବାର୍ ଲାଗି ରେଡ଼ି ଅଛୁ।
ବହୁତ ବର୍ଷର ସ୍ୱପ୍ନ ସାର୍ଥକ ହେଇଛି ଯେ ଆମକେ ପିତାମାତା ପ୍ରତୀକ ସ୍ୱରୂପ ସୁଯୋଗ ମିଳିଛେ। ଆଉ ଆମେ ଏପର୍ଯ୍ୟନ୍ତ ସୁରୁଖୁରୁରେ ଶାନ୍ତିରେ କାର୍ଯ୍ୟ ସମ୍ପନ୍ନ ହେଇଛେ। ଆର୍ ଆମେ ବର ନିମନ୍ତ୍ରଣ କରି ଆସିଥିଲୁ ଆଜି। ଏମାନେ ବି ଯାଇଥିଲେ ପିନ୍ଧାନି କରି, ତାରପରେ ଆମେ ବର ନିମନ୍ତ୍ରଣ କରି ଆସିଲୁ। ଏମାନେ କେତେବେଳେ ଯିବେ ଯେ ଅପେକ୍ଷା କରିଛୁ। ଆମେ ବରଯାତ୍ରୀକୁ ସ୍ୱାଗତ କରବା ଲାଗି ଅପେକ୍ଷା କରିଛୁ। ଯେନ୍ତା ପାରମ୍ପରିକ ହିସାବରେ କରାଯାଏସି, ସେ ହିସାବରେ କରାଯିବା ବୋଲିକିରି ଆମେ ଚେଷ୍ଟା କରୁଛୁ। ଆମର ସାଧ୍ୟ ମତେ ଝିଅକେ ଯେନ୍ତା ବିହା କରିକିରି ବିଦା କରସନ୍, ସେ ହିସାବରେ ଆମେ ଇଏ କରିଛୁ। ଜାନି ଯୌତୁକ ଯାହା ଯାହା ଶକ୍ତି ଅନୁସାରେ ଆମେ ଦେବାର୍କେ ଚେଷ୍ଟା କରମୁ।
ସନ୍ଧ୍ୟାନେ ଗୋଟିଏ ସାଂସ୍କୃତିକ ଶୋଭାଯାତ୍ରାନେ ବାହାରବା ବରଯାତ୍ରୀ। ବରଯାତ୍ରୀରେ ସାମିଲ ହେବେ ସହରର ହଜାର ହଜାର ଲୋକ। ରୀତିନୀତି ଅନୁସାରେ ଅନୁଷ୍ଠିତ ହେବା ଦେବ ଦମ୍ପତିଙ୍କର ବିହାଘର। ଏଣୁ ସମସ୍ତେ ଯୋଗେଇ କରି ବସିଛନ୍ ସେ ସମୟକେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।